ବେକ ତଳେ ବାହାରୁଛି ମାଂସ ପିଣ୍ଡୁଳା। ଚିକିତ୍ସା ପାଇଁ ଘରେ ଅର୍ଥ ସାଜିଛି ବାଧକ। ବଢୁଛି ଯନ୍ତ୍ରଣା, ମିଳୁନି ସରକାରୀ ସୁବିଧା। 6 ବର୍ଷ ହେଲେ ଦୁଃଖ କଷ୍ଟରେ ବନମାଳୀ କୈବର୍ତ୍ତ। ଚିକିତ୍ସା ପାଇଁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଲ ଗାଁର। ଆଜକୁ 6 ବର୍ଷ ହେବ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ଦୁଃଖ ଯନ୍ତ୍ରଣାରେ ଜୀବନ କାଟୁଛନ୍ତି। ବେକ ତଳେ ବାହାରୁଛି ମାଂସ ପିଣ୍ଡୁଳା, ଆଉ ଏହାର ଚିକିତ୍ସା ପାଇଁ ଘରେ ଅର୍ଥ ନାହିଁ।
ବନମାଳୀ କୈବର୍ତ୍ତ, କରଙ୍ଗାମାଲ। ମୋ ନାଁଟା ଲକ୍ଷ୍ମୀ କୈବର୍ତ୍ତ। ମୋର୍ ପଢୁଆ ପୁଅ ଏ ବୁଆ ନିଠିନି ଖରାପ ହେଇଗଲା। ତାର ଯୁଡ଼େ ପୁଅ ଗୋଟେ ଝିଅ। ବେଶୀ ଅସୁବିଧା ନେ ସେ ରହିছে ବୁଆ। ତାର ବେମାର ବଡ଼ ଭାରି ବେମାର, 5 ବରଷ ହେଇଗଲା ନା।
ସରକାର କେ କାଣା କହିବ ଗୋ ତମର ବାବୁର ବିଷୟରେ?
ସହଯୋଗ କେନ୍ତା କରବେ ହେଲେ ଭଗବାନ ସେମାନେ ଜାନବେ। ଗରିବ ପୁଅ ଖୁବ୍ ଦୁଃଖୀ ନା ଅଛି ବୋଲବେ, ଆରୁ ସେମାନେ କହିବେ ହେଲେ ହେବା ବୁଆ। ସରକାର ସେମାନେ ମାଗଲେ ବନେ, ତାକଲେ ବନେ, ଯେନ୍ତା କଲେ ବି ବନେ ବୁଆ। କେ କରମୁ, ଆମେ ତ ପାରୁନି ପୁଷି ପାରି ଗୋ। ଆମର ତ ସକତ ନେଇ କିଛି ଘାଗ ମୁହଁ ଦରଦରୁଛେ, ଥର ଥରୁଛେ ପୁଅ ଲାଗି ଆମକେ ବେମାର ସେମାର ବୁଲୁଛେ। ଆମେ ହେଲେ ପାରୁଛୁ କେ?
ଘରର ମୁରବୀ ବନମାଳୀ ଦିନେ ପରିବାର ଚଳାଉଥିଲେ, ହେଲେ ଏବେ ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି। ସେପଟେ ବନମାଳୀଙ୍କର ସ୍ତ୍ରୀ ଦୀର୍ଘ 5 ବର୍ଷ ହେବ ଆରପାରିକୁ ଚାଲିଯାଇଥିବା ବେଳେ ବନମାଳୀ ତାଙ୍କର ବୃଦ୍ଧା ମାଙ୍କ ଉପରେ ଭରସା, ଖାଇବାଠୁ ଗାଧୋଇବା ପର୍ଯ୍ୟନ୍ତ ତାଙ୍କ ବୃଦ୍ଧା ମାଙ୍କ ଉପରେ ନିର୍ଭର କରନ୍ତି।
ବର୍ଷ ଆଜ୍ଞା, ମୋର ଦୁଇଟା ପୁଅ ଆର୍ ମୁଇଁ ଗୋଟେ ତିନି ଜଣ ଆଜ୍ଞା। ଚାଉଳ ସରକାର 15 କିଲୋ ଦଉଛେ, କାମ ବୁତା ମୁଇଁ କିଛି କରିପାରବାର୍ ନି। ମୋ ସ୍ତ୍ରୀ ବି ମରିଗଲା, ମୋକେ ବଡ଼ ବେମାର ହେଇଗଲା। ସରକାର କିଛି ନି କିଛି ବି ସୁଯୋଗ ଦିଅ ମୋକେ। ଭତ୍ତା ଭୁତି ବି ମିଲବାର୍ ନାହିଁ, ଜମିନ ନାହିଁ ଆଜ୍ଞା, ଘର ଦ୍ୱାର ବି ନାହିଁ, ସେତିକି ଆଜ୍ଞା।
ଧୀରେ ଧୀରେ ଟ୍ୟୁମର ରୋଗ ଆକ୍ରାନ୍ତରେ ମାଂସ ପିଣ୍ଡୁଳା ବଢୁଛି। ଏପଟେ ଚିକିତ୍ସା ପାଇଁ ଘରେ ଟଙ୍କା ନାହିଁ। ଚିକିତ୍ସା ପାଇଁ ରାଜନେତାରୁ ପ୍ରଶାସନକୁ ଜଣାଇଛନ୍ତି, ଆଉ ପ୍ରତିଶ୍ରୁତି ମଧ୍ୟ ମିଳିଛି, ହେଲେ କାର୍ଯ୍ୟକାରୀ ସାତ ସପନ ପାଲଟିଛି। ଦୁଃଖ ସିନା ବଢୁଛି, ହେଲେ ରୋଗରୁ ମୁକ୍ତ ହୋଇପାରୁନାହାନ୍ତି। ଗରିବ ନିରୀହ ଲୋକଙ୍କ ଚିକିତ୍ସା ପାଇଁ ସରକାର ଡିଡିମ୍ବ ପିଟୁଥିବା ବେଳେ ଏଠାରେ ଫେଲ୍ ମାରିଛି ସରକାରଙ୍କ ସମସ୍ତ ସ୍ୱାସ୍ଥ୍ୟ ଯୋଜନା ଓ ଯନ୍ତ୍ରଣାର ଶିକାର ହୋଇ ଜୀବନ କାଟୁଛନ୍ତି ଅନେକ ଗରିବ ନିରୀହ ଲୋକେ। ସେପଟେ ବୋଡେନ ମେଡିକାଲ ଇନଚାର୍ଜ ସଞ୍ଜୀବ କୁମାର ନାୟକଙ୍କୁ ପଚାରିବାରୁ ଉପଭୋକ୍ତା ଅଧିକାରୀ ସହ କଥା ହୋଇ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ବନମାଳୀ କୈବର୍ତ୍ତ କରଙ୍ଗାମାଲର, ତାଙ୍କର ବିଲୋ ଦି ନେକ୍ ଗୋଟେ ମାସ୍ ବଢ଼ିଛି ବୋଲି ମୁଁ ଜାଣିବାକୁ ପାଇଲି। ମୁଁ ଆସନ୍ତାକାଲି ଆମର MHO ଟିମ୍ର ଡକ୍ଟର ଅଛନ୍ତି, ଗୋଟେ ଟିମ୍ ପଠେଇବି ମୁଁ। ଆଉ ତାଙ୍କର କ'ଣ ସୁବିଧା କରାଯାଇପାରିବ ମୁଁ ଦେଖିବି। ଯଦି ହେବ, ଆମେ ତାଙ୍କୁ ନୂଆପଡ଼ା ଇମିଡ଼ିଏଟଲି ରେଫର କରିବୁ ଏବଂ ତାଙ୍କର ସବୁ ଚିକିତ୍ସା ମାଗଣାରେ କରିବା ପାଇଁ ବ୍ୟବସ୍ଥା କରିବୁ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।